ପ୍ରଥମ କଥା ଆସିବ ଯେ ଝିଅର ଆପଣ ସମୁଦି ଘରୁ ଅଭିଯୋଗ ଆସୁଛି ଯେ ତାଙ୍କ ଜ୍ୱାଇଁକୁ ପୋଡ଼ିକି ମାରି ଦିଆଯାଇଛି। ଟିକେ ଡାଉନ୍ କରିଦିଅନ୍ତୁ।
ସେଠି ମୁଁ ନଥିଲି। ଝିଅ ତାର ମତାମତ, ତାର ଇନଭେଷ୍ଟିଗେସନ୍ ଚାଲିଛି, ସେ ସମ୍ପର୍କରେ କହିବା ମୋର ଆଦୌ ସମୀଚୀନ ହେବ ନାହିଁ, କାରଣ ମୋର ପୋଲିସ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ସେମାନେ ସତ୍ୟକୁ ନିଶ୍ଚିତ ଭାବେ ଉଜାଗର କରିବେ।
ଆପଣ ଝିଅ ସହିତ କଥା ହେଇଥିବେ, ଝିଅ ଆପଣଙ୍କୁ ବତେଇଥିବ ଯେ ପ୍ରକୃତରେ
ଝିଅ ଯାହା କହିଛି, ଆପଣମାନେ ମଧ୍ୟ ସମାନ କଥା ହିଁ ଶୁଣିଛନ୍ତି। ଝିଅ ଯେଉଁ କଥା ପ୍ରଥମ ଷ୍ଟେଟମେଣ୍ଟରୁ କହିଛି, ସେ ଜାଣିନଥିଲା, ଆମକୁ ବି ସେ କଥା କହିଛି, ଆପଣମାନଙ୍କୁ ବି ସେଇ କଥା କହିଛି, କିଛି ଆ ଭିତରେ ନାହିଁ।
ତାଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣିଛନ୍ତି, ଝିଅ ଏବଂ ପୁଅ ମଧ୍ୟରେ, ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା।
ଏଗ୍ରିମେଣ୍ଟ ହେବାର ସମ୍ଭାବନା ନାହିଁ, କାରଣ ଜୟ ମୋତେ ଅଧିକାଂଶ ସମୟରେ ଫୋନ୍ କରନ୍ତି। ଯଦି ମୋ କଲ୍ ରେକର୍ଡ଼ ବି ଯାଞ୍ଚ କରିବେ, ତାହେଲେ ଜଣାପଡ଼ିଯିବ, ସେଥିରେ ବଡ଼ କଥା କିଛି ନୁହଁ। ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜ୍ୱାଇଁରେ। ମୁଁ ଗୋଟେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ।
ଏବେ ଦେଖିଲେ କିଛି ଲାଭ, ଏବେ ଦେଖିବେନି।
ଏଇ ଦେଖନ୍ତୁ, ଇଏ ହେଉଛି ମୋ ଝିଅର ସାର୍ଟ, ଝିଅ ଜ୍ୱାଇଁର ସମ୍ପର୍କ। ଏଇଟା ବୋଧେ ଅଳ୍ପ ଦିନ ତଳରେ ଫଟୋ ଆସିଛି। ଦେଖନ୍ତୁ, ଝିଅ ସାର୍ଟକୁ ପିନ୍ଧିକି ଜ୍ୱାଇଁ କେମିତି ଛିଡ଼ା ହେଇଛନ୍ତି। ଏବଂ ଇଏ ଫଟୋ ମଧ୍ୟ ଦେଖନ୍ତୁ, ଝିଅ ଜ୍ୱାଇଁଙ୍କର ଫଟୋ।
ଆପଣଙ୍କ ଝିଅ
ଏଇ ଦେଖ, ଏଇ ଝିଅ ଜ୍ୱାଇଁ ଏଇଠି ସେ ଆମ୍ବ ଗଛରେ ଏଇ ଆମ୍ବ ହେଇଥିଲା। ଦେଖନ୍ତୁ, ଆମ୍ବ ଗଛ ମୂଳରେ କେମିତି ଟାଇଟାନିକ୍ ପୋଜରେ ଛିଡ଼ା ହେଇଛି।
ଆପଣଙ୍କ
ଏସବୁ ଦେଖିଲା ପରେ ମୁଁ କାହିଁକି ଭାବିବି ମୋ ଝିଅ ଜ୍ୱାଇଁ ଭିତରେ ଖରାପ ସମ୍ପର୍କ ଅଛି ବୋଲି ବା ଥିଲା ବୋଲି? ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜ୍ୱାଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ୍ ଶୁଣିବେ, ଜ୍ୱାଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣଙ୍କ ଝିଅ ଯେଉଁଭଳି ଭାବେ କହୁଛନ୍ତି ଯେ ଜଇଁର ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ ଥିଲା, ସେ କଥା ହଉଥିଲେ।
ସାମାନ୍ୟ ମନୋମାଳିନ୍ୟ ଥିଲା ଟିକେ। ପିଲା କେତେ ବର୍ଷର ପିଲା, 23 ବର୍ଷ 24 ବର୍ଷର ପିଲା। ତେଣୁ ସେ ସମୟରେ ସେ ଯଦି ଦେଖି ପକେଇଦେଲା କ'ଣ ଟିକେ, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ। ସେଟା ତ ଛୁଆ ଛୁଆ ଭିତରେ କେତେବେଳେ ହୁଏ। ତେଣୁ ସିଏ ସାଙ୍ଗେ ସାଙ୍ଗେ ସେ କଥା 5-7 ଦିନ 10 ଦିନ ଭିତରେ ସେ ଛିଡ଼ିଗଲା ପରେ ତାପରଠୁ ଆଉ କିଛି ଅସୁବିଧା ନାହିଁ।
ଆଇଏଏସ୍ ମମତା ପଣ୍ଡା କଥା ଉଠୁଛି, ସେ ଆପଣ ପଡ଼ୋଶୀ ସମ୍ପର୍କୀୟ?
ବିଲକୁଲ ମୋର ଚିହ୍ନା ହିଁ ନାହିଁ କିଛି। ସିଏ ସେ ଯେଉଁ ମମତା ପଣ୍ଡା, ମୁଁ ତାଙ୍କୁ ଜାଣନ୍ତି, ମାନେ ବାସ୍ତବିକ ଜାଣିନି।
କାହା ବିଷୟରେ?
ସିଏ ସେଦିନର ଘଟଣା ପରେ ମୁଁ ଯାହା ଶୁଣୁଛି, ଦୂର ଦୂରାନ୍ତର ଡିଷ୍ଟାନ୍ସ ରିଲେସନ୍, ସିଏ ଦୂର ଦୂର ମାନେ ଆମ କପ୍ତିପଦାର ବୋହୂ ସିଏ। ତେଣୁ ଯେହେତୁ ଝିଅଟି ଅସୁବିଧାରେ ପଡ଼ିଛି, ନମ୍ବରଟି କଲେକ୍ସନ୍ କରି ଆମେ ଫୋନ୍ କରିଥିଲେ, କ'ଣ ହେଇଛି କ'ଣ ନାହିଁ, ମାନେ ଗୋଟେ ଝିଅକୁ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ତାଙ୍କ ସହିତ କୌଣସି ସମ୍ପର୍କ ଆମର ନଥିଲା ବା ସମ୍ପର୍କ ନାହିଁ ବା ତାଙ୍କ ସହିତ ଆମର କିଛି ପ୍ରକାର ସମ୍ପର୍କ ନାହିଁ ବା ଆଗରୁ ଆମର କଥାବାର୍ତ୍ତା ମଧ୍ୟ ନଥିଲା, ଜାଣିନଥିଲୁ, ଖାଲି ସାହାଯ୍ୟ କରୁଥିଲୁ। ଏବଂ ସେ କ'ଣ ଚାକିରି କରନ୍ତି ନ କରନ୍ତି ତା ମଧ୍ୟ ଆମେ
ମାନେ ଦୁର୍ଘଟଣା ପରେ ତାଙ୍କ ସହିତ
ସେଇ ମୁହୂର୍ତ୍ତରେ, କାରଣ ଆଗେ ପ୍ରଥମେ ଆମେ ଫୋନ୍ କରିଥିଲୁ ଯେ ଏଠି ଗୋଟେ ପିଲା ଆମର ସେଇଠି ରୁହେ ସେ ପାରଳାଖେମୁଣ୍ଡିରେ, ତାକୁ ଫୋନ୍ କଲି। ସେ କିନ୍ତୁ କହିଲା କ'ଣ ନା ଆମେ ଏଇଠି ଅଛୁ। ତେଣୁ ଝିଅଟି ଏକଦମ ନର୍ଭସ୍ ହେଇକି ଯେତେବେଳେ ସେନ୍ସଲେସ୍ ହେଇଯାଉଥାଏ, ପଡ଼ିଯାଉଥାଏ, ତେଣୁ ଆମେ ଚାହୁଁଥିଲୁ କେହି ଜଣେ ନିୟର ଆଣ୍ଡ ଡିୟର ବା କେହି ଜଣେ ଚିହ୍ନା ପରିଚୟ ଲୋକ ତାକୁ ସାନ୍ତ୍ୱନା ଦେଉ, ବାସ୍ this much. ଆଉ ଆଠୁ ମଧ୍ୟ କିଛି କହିପାରିବିନି, ଜାଣିନି।
ସାର୍, ଏ ଯେଉଁ ମାନେ ଆପଣଙ୍କର ଝିଅର ଶ୍ୱଶୁର ଘର ଆପଣଙ୍କର ଯେଉଁ ଅଭିଯୋଗ ପରେ, ଆପଣ ଅଭିଯୋଗ ପରେ କାହିଁକି ଆପଣ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନଥିଲେ, ଆଜି କାହିଁକି ଖୋଲୁଛନ୍ତି ମୁହଁ?
ଭଲ କଥା। ମୋ ଆପଣ ଗଣମାଧ୍ୟମ ଖୋଲି ନାହିଁ, ଗଣମାଧ୍ୟମ ମୁଁ କହିଛି ପରା ଆପଣଙ୍କ ଗଣମାଧ୍ୟମ ହଁ, ମୁଁ କହିଛି ତ, ସେଇଟା ହେଉଛି ମୋ ଝିଅର ଶ୍ୱଶୁର ଘର ଏବଂ ସିଏ ତାଙ୍କ ବୋହୂ ଘର, ତ ମୁଁ ସେଥିରେ କିଏ?
ଅଭିଯୋଗ ପରେ ଆଜି।
ତେଣୁ ମୁଁ ତାଙ୍କ ବିରୁଦ୍ଧରେ କହିବା ପାଇଁ କିଏ? ମୁଁ ତାଙ୍କ ବିରୁଦ୍ଧରେ ମୋ ଗଣମାଧ୍ୟମ ଏପର୍ଯ୍ୟନ୍ତ କ'ଣ ମୁଁ ଖୋଲିଲି କି? ମୁଁ ତ ଝିଅ ସମୁଦି ଘର ବିଷୟରେ ବା ଆମ ସମୁଦି ଘର ବିଷୟରେ ତ କିଛି କହିନାହିଁ ଆପଣଙ୍କୁ।
ନାଇଁ।
ଆପଣ ମୋତେ ପଚାରିଲେ ଏ ଘଟଣା କ'ଣ, ସେ ଘଟଣା କ'ଣ, ମୁଁ ତାହାରି ବିଷୟରେ ଉତ୍ତର ଦେଉଛି।
ଠିକ୍ ଅଛି।
ମୁଁ ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜଇଁ ଦେବତା।
ପୋଲିସ କାଲି କୋଉ ଦିଗରେ ଆସିଥିଲା, ଆପଣଙ୍କୁ ପଚରା ଉଚରା କରିଛି?
କରିନାହାନ୍ତି ବୋଧେ, ଆଜି କରିପାରନ୍ତି, କ'ଣ କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ପୋଲିସ ଇନଭେଷ୍ଟିଗେସନ୍ କରିବା, ସିଏ ଆପଣମାନେ ପୋଲିସ ମାନେ କଥାକୁ ଛାଡ଼ନ୍ତୁ, କାରଣ ଇନଭେଷ୍ଟିଗେସନ୍ ଲାଇନ୍ରେ ଆପଣମାନେ ଆସନ୍ତୁନି। କାଲି ଆପଣମାନେ ଆସିଥିଲେ, ଦିନସାରା ଅପେକ୍ଷା କରିଥିଲେ। ମୁଁ ମାନସିକ ସ୍ଥିତି ଆପଣମାନେ ଜାଣିପାରୁଥିବେ ଆଦୌ ଭଲ ନାହିଁ, ଆଉ ମାତ୍ର 7 ମାସର କଥା। ତେଣୁ କୌଣସି ଅସୁବିଧା ନଥିବା ସ୍ଥଳେ ଯେତେବେଳେ ଆଜି ଏତେ ବଡ଼ ଅପବାଦ ସବୁ ଆମ ମୁଣ୍ଡକୁ ଆସୁଛି, ଏ ତ ଜୀବନ ମରଣ ଆମର ସମାନ ମାନେ ସମାନ ହେଇଯାଇଛି।